ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଆଜି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଏସ୍ ରାମପୁରରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 90% ମାର୍କ ପାଇ A1 grade ପାଇଥିବା ଶାଳିନୀ ବଞ୍ଚୋର ଓ ଲିନୁ ନାୟକଙ୍କୁ ଏବଂ ଅଷ୍ଟମ ଶ୍ରେଣୀ NMMS ମେଧାବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଅଲିଭା ଭୁଏ ଓ ଅନିମା ରଣାକୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମାରକୀ ଚିହ୍ନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାର ସଭାପତିତ୍ୱ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ହୋସିଆ ଛତ୍ରିଆ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଭରତ ଭୂଷଣ ପୂଜାରୀ ଯୋଗ ଦେଇଥିବା ସହ ସଭାଟିକୁ ସଂଯୋଜନା ଶ୍ରୀମାନ ସୁଧୀର ଗଡ଼ତିଆ କରିଥିଲେ। CRCC ଶ୍ରୀଯୁକ୍ତ ପ୍ରଦୀପ କିଶୋର ଦାସଙ୍କ ସହିତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀମାନ ଉମାକାନ୍ତ ତ୍ରିପାଠୀ, ଗଣିତ ଶିକ୍ଷିକା ସୁଜାତା ସାହୁ, ହିନ୍ଦୀ ଶିକ୍ଷିକା ତରଙ୍ଗିନୀ ମହାପାତ୍ର, କଳା ଶିକ୍ଷିକା ଅନିତା ନାୟକ, କୁଶ ଭୋଇ, ରୀନା ବାଗ, ଚୌହାନ କୁମାର ଦାସଙ୍କ ସହିତ ଅଭିଭାବକ ବୃନ୍ଦ ଓ ସମସ୍ତ ଛାତ୍ରୀ ଅଂଶଗ୍ରହଣ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଶ୍ରୀମାନ ସୁଧୀର ଗଡ଼ତିଆ ଧନ୍ୟବାଦ ଅର୍ପଣ କରି ସଭାପତିଙ୍କ ଆଦେଶକ୍ରମେ ସଭାଟିକୁ ସାଙ୍ଗ କରିଥିଲେ।